ରେଡ଼ି ହେଇଗଲେଣି ସାବିତ୍ରୀ ପାଇଁ ଯିବା ପାଇଁ ମନ୍ଦିର। କେମିତି ଦେଖନ୍ତୁ, ରେଡ଼ି ହେଇଗଲେଣି। ଆଉ ଏଇଟା ତା ମେମ୍ବରର ଧରମ ଭଉଣୀ ନା କ'ଣ ନିଜ ଭଉଣୀ। ନମସ୍କାର, ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଭଲ କି ମୁଣ୍ଡ ନୁଗାଟା ଦେ। ଆଉ ତୁ କାହିଁ ଜୁଆରି ହେଲୁନି ଫ୍ରେଣ୍ଡ ମାନଙ୍କୁ? କାଇଁ ଆଙ୍କ ନା ମେମ୍ବର ନୁହେଁ, ଶ୍ରଦ୍ଧା।
ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଗୋଟେ ନୂଆ ଭିଡ଼ିଓ।
ଏ ଆସିକି ପହଞ୍ଚିଗଲେ ଆମ ମେମ୍ବରଙ୍କର, ଆମ ମେମ୍ବରଙ୍କର ଦୁଇ ଜଣଙ୍କର ଆସିକି ପହଞ୍ଚିଗଲେ ଶଳା ଶାଳୀ। କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି ଦେଖିବା। କାଲି କ'ଣ ଦି? ହଁ, ସାବିତ୍ରୀ ନାଇକି କ'ଣ ଆଣିକି ଆସିଛନ୍ତି। ଆସିକି ପହଞ୍ଚିଗଲେ। ଇଏ ଶଳା ଗଲେ, ଇଏ ଶାଳୀ। ଏ ଦେଖନ୍ତୁ କ'ଣ ଆଣିକି ଆଇଛନ୍ତି। ଖବର?
ଭଲ, ଆଉ କଣ?
ଆଣିକି ଆସିକି ପଳେଇ ଆଇଛନ୍ତି ପୁରା ପାନ ଖାଇକି।
ହଁ, ପାନ।
ଆଉ ପାନ ଦାନ୍ତର ନାଲିଆ ପଡ଼ି। ଏ ମେମ୍ବରଙ୍କର ଭଉଣୀ ଆସିକି ଜଷ୍ଟ ପହଞ୍ଚିଗଲେ। ଆଉ ସାବିତ୍ରୀ ପାଇଁ ବ୍ୟାଗରେ ପୂରେଇକି ଆଣିଛନ୍ତି। ବାବୁ ପାଇଁ ବରା ଦେଖନ୍ତୁ, କେଟେ କେଟେ ବରା ଲୋ ଏ ମା, କେଟେ କେଟେ ବରା। ଏଟା ଫିମେଲ ବରା ଏରା। ଆଉ ଇଏ ମେମ୍ବରଙ୍କ ଭାଇ ଦେଖନ୍ତୁ ଭଲ କି ତାଙ୍କୁ ବସିଛନ୍ତି ଖଟରେ। ବରା ଏଟା ବାସି ବରା।
ବାସ୍, କାଲି ପହର ଦିନର ବରା ଅଣା ହେଇଛି।
ଆମ୍ବିଳା ଆମ୍ବିଳା ନାଗୁଛି ବାସି ବରା ଏରା। ଆମ ମେମ୍ବରଙ୍କର ଦରମା ଆସିଯାଇଛି। ଦରମା ଏଇନା ମେମ୍ବରଙ୍କର କେତେ ଆସିଛି ଆପଣମାନଙ୍କୁ ଦେଖାଉଛି, ଦେଖିବେ, ଗଣିକି କହିବେ କେତେ ଦରମା ଆଇଛି। ଆଉ 30 ଟଙ୍କା ଆସିଥିଲା। ଇଏ ବାବୁ ଆମର ଚକି ଆଣି ଆଇଛି 30 ଟଙ୍କାରେ, ଆଉ ଗୋଟେ କୁରକୁରି। ଦେଖିଲ, ସମସ୍ତଙ୍କୁ ଦେଖ କେତେ ଟଙ୍କା ଆଇଛି ମେମ୍ବର। ଏଇ ଦେଖନ୍ତୁ କେତେ ଟଙ୍କା ଆଇଛି, ଆପଣ ଜାଣିପାରୁଥିବେ। ମେମ୍ବରଙ୍କର ଦରମା ଆସିଛି। ଗଣିଦେଲ ଦେଖିଆ, 1 2 3 4, 500 ଟଙ୍କିଆ 4, 200 ଟଙ୍କିଆ ଗୋଟେ, 100 ଟଙ୍କିଆ ଗୋଟେ, 50 ଟଙ୍କିଆ, ଆଉ 30 ଟଙ୍କା ଆସିଥିଲା। କ'ଣ ଖୁସି ତ? ତମକୁ ଦରମା କିଏ ଦେଇଛି କହିଲ? ନବୀନ ପଟ୍ଟନାୟକ। ମେମ୍ବର ବହୁତ ଖୁସି, ଫାଷ୍ଟ ଦରମା ତାର ଆସିଛି ମେମ୍ବର ଚାକିରିରେ, ବହୁତ ଖୁସି। କୁ ଟିକେ ଆମର ରେଷ୍ଟ ଦେଇ ଆମର ସୀମା ମ୍ୟାଡ଼ାମ୍ କରୁଛନ୍ତି, ରୋଷେଇ କରୁଛନ୍ତି। ସୀମା ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି। ଏଇଟା ଦେଖନ୍ତୁ, ମଧୁକୁଞ୍ଜ ନମ୍ବର 1 ଧୂପକାଠିରୁ ବାହାରିଥିବା ଧୂପକାଠି ଜରିରେ ଜଳଉଛନ୍ତି, ଜରିରେ ଜଳଉଛନ୍ତି। ଏଠି ମେମ୍ବର ତାଙ୍କର ଚୁଡ଼ି ଚେଞ୍ଜ କରିବା ଚାଲିଛି, ଆଉ ଚୁଡ଼ି ଚେଞ୍ଜ କରୁଛନ୍ତି। କ'ଣ ମେମ୍ବର, ମେକଅପ୍ ଫେକଅପ୍ ଟିକେ ନେଇଯାଇଛନ୍ତି ନା କ'ଣ? ନହେଲେ ବୁଢ଼ୀ ଭଳିଆ ଦେଖାଯାଉଥିଲା, ଆଜି ଟିକେ ମେକଅପ୍ ନେଇକି ଗୋଟେ ହିରୋଇନ୍ ଭଳିଆ ଦେଖାଯାଉଛି। ଆଉ କ'ଣ, ଏଠି ଚୁଡ଼ି ପିନ୍ଧୁଛନ୍ତି ମେମ୍ବର। ସାବିତ୍ରୀ ବ୍ରତ ପାଇଁ ଯିବେ ବୋଲି ପୁରା ମେକଅପ୍ ଫେକଅପ୍ ଟିକେ ନେଇଗଲେଣି। ତାପରେ ଶାଢ଼ୀ ପିନ୍ଧିବେ ଆଉ କିଛି ସମୟ ପରେ, ତାପରେ ମନ୍ଦିର ଯିବୁ। ଆଉ ଇଆଡ଼େ ତାଙ୍କର ଉଙ୍କୁଣି ବାଛିବାରେ ବ୍ୟସ୍ତ ମେମ୍ବରଙ୍କର ଭଉଣୀ, ମୁହଁ ନୁଚେଇ ଦେଉଛି। କରିଦେଲେ ଘର ଠାକୁରଙ୍କ ପୂଜା ମେମ୍ବର। ଦେଖନ୍ତୁ ଚଉରା ଗଛ ମୂଳେ, ତାପରେ ପାଣି ଢାଳୁଛନ୍ତି ତୁଳସୀ ଚଉରା ଗଛ ମୂଳେ। ଦେଖନ୍ତୁ, ରେଡ଼ି ହେଇଗଲେଣି ସାବିତ୍ରୀ ପାଇଁ ଯିବା ପାଇଁ ମନ୍ଦିର। କେମିତି ଦେଖନ୍ତୁ, ରେଡ଼ି ହେଇଗଲେଣି। ଆଉ ଏଇଟା ତା ମେମ୍ବରର ଧରମ ଭଉଣୀ ନା କ'ଣ ନିଜ ଭଉଣୀ ନା କ'ଣ? ବାବୁ ବାବୁ ବସିଗଲେଣି, ସମସ୍ତେ ଯିବୁ, ମେମ୍ବର ଭାଇ। ସୋ ଫାଇନାଲି ଆମେ ମନ୍ଦିର କତିରେ ପହଞ୍ଚିଗଲୁ ଆସିକି।
ବାବା, ଜୋତା ରଖିକି। ଜୋତା ରଖିକି ଯିବ ବାବା, ଜୋତା ରଖିକି।
ପ୍ରାୟତଃ ମନ୍ଦିରକୁ ଗଲାବେଳେ ଆମେ ସମସ୍ତେ ଗୋଡ଼ ଧୋଇକି ଯାଆନ୍ତି। ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିଲା ପରେ ପୂଜା କରିବାକୁ ନେଉଛନ୍ତି। ଦେଖନ୍ତୁ, ସାବିତ୍ରୀ ପୂଜା ହବ। ଶିବ ମନ୍ଦିରକୁ ଗଲା ମାନେ ପ୍ରଥମେ ମହାଦେବକୁ ପୂଜା କରିବେ।
ଦେ ଦେ, ଚଷମା ଦେ।
ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଏବେ। ନନାଙ୍କର ପୂଜା ପାଠ ଆରମ୍ଭ ହେଇଗଲା ପୁରା ଜୋରସୋରରେ। ସବୁ କଥା ଖୋଲୁଛନ୍ତି, ସପୁରୀ ପଣସ ଖୋଲିଲେଣି। ଆଉ ବ୍ରତ ଫ୍ରତ ଏଇନା ତାଙ୍କର ଚାଲିବ। ବ୍ରତ ଫ୍ରତ ଖୋଲା ଚାଲିଛି। ନନା ପୂଜା କରୁଛନ୍ତି ଶିବ ଠାକୁରଙ୍କ କତିରେ। କେତେ ଛୁଆ ଏଠି! ନନା ଏଠି ବ୍ରତ ଭିଡୁଛନ୍ତି ଲିଙ୍ଗ ଉପରେ ରଖିକି, ଶିବଲିଙ୍ଗ ଉପରେ। ନନା କହୁଛନ୍ତି, ଦେଖନ୍ତୁ।
କୋଉଠି ଯିବ?
ଫାଇନାଲି ପୂଜା ସରିଲା, ଆମେ ଘରକୁ ବାହାରିଲୁ। ଘରେ ଦେଖାହବ। ମେମ୍ବର ଭଉଣୀ ଖାଉଛନ୍ତି ଦେଖ।
କିଛି ନାହିଁ ତ ଖାଉଛନ୍ତି କଣ?
ମେମ୍ବର ଆସିକି ଘରେ। କ୍ୟାମେରାମ୍ୟାନ୍ ଆମର ମେମ୍ବର ଭଉଣୀ ସୀମା। ସୀମା ଧରିଛନ୍ତି ମୋବାଇଲଟା। ଦେଖନ୍ତୁ କେମିତି ସୁଟିଂ କରିବେ ଏଇନା। କୁଆଡ଼ୁ କୁଆଡ଼ୁ ବୁଲିକି ସୁଟିଂ କରୁଛି ଦେଖ। ଏପଟକୁ ପଳେଇ ଆଇଲାଣି ସେ, ସେପଟକୁ ଯା। ସୁଟିଂ କରୁଛନ୍ତି ସିଏ, ସୀମା ମ୍ୟାଡ଼ାମ୍। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ସିନ୍ଦୁର ଲଗେଇବା ଷ୍ଟାର୍ଟ। ତ ଫାଇନାଲି ସରିଯାଉଛି ଏଇନା ଘଟଣା। ଦେଖନ୍ତୁ କେମିତି କରାଯାଏ।
ଏମିତି ତ ଦେଖାପଡୁନି। ତା ପୂଜାଟା ଦେଖା ପଡ଼ିବ, ତମକୁ ଦେଖା ପଡ଼ିବନି।
ଥଣ୍ଡା ଥଣ୍ଡା ଲାଗୁଛି ପାଣିଟା। ପାଣି କ'ଣ ପିଇଦେଲେ ନା କ'ଣ? କେତେ କୁତୁରା ଲାଗିଥିଲା ଆମ ଗୋଡ଼ରେ। ସରିଲା କି ନା? ବର୍ତ୍ତମାନ ସରିଗଲା ଆମର, ଚାଲିଲେ।
ପିଇଦିଅ।
ଟିକେ ପାଣି ପିଇଦେବା ତାକୁ। କୁଆଡ଼େ ନେ ଏମିତି ଘଟଣା।
ସାଙ୍ଗରେ ଆମର ଯୋଉ ସିଆଡ଼େ ଚମ୍ପାପଡ଼ା ଆଡ଼େ।
ଏ ଦେଖନ୍ତୁ ଆମ ମେମ୍ବର ଭଉଣୀ। ଭଉଣୀ ଦେଖନ୍ତୁ କେମିତି ନଚୁଛି।
ମୁଣ୍ଡ ମୁଣ୍ଡ ଦେଖିବ।
ଦେଖିବା, ତମ ଦି ଜଣ ଭିତରେ କିଏ ଡେଙ୍ଗା ଟିକେ ଠିଆ ହୁଅନି ଦେଖିବା। କିଏ ଡେଙ୍ଗା ଦେଖିବା।
ହଁ, ଆମ ମୋବାଇଲରେ।
ଫ୍ରେଣ୍ଡ, ନମସ୍କାର।
ନମସ୍କାର।
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ।
ଆଶା କରୁଛୁ ଆମେ ଭଲ ଥିବା, ସୁସ୍ଥ ଥିବେ।
ମୁଁ କଣ ତୋ ପାଖରେ ଥିନି ଯେ ଟିଭିଟାକୁ ଦେଇକି ରଖିଥାନ୍ତି ପାଣି ବୋତଲଟାକୁ?
ଏଇ କଥାରେ ବି ଭିଡ଼ିଓ ଚାଲିଛି ତାଙ୍କର।
ନମସ୍କାର।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ମିଠା ମିଠା କମେଣ୍ଟ ଦେବେ ଆମ ଚ୍ୟାନେଲକୁ। ଆଉ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ କରି କହିବେ।